ତାପରେ କୁହନ୍ତୁ କ'ଣ? ହେଇ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ପିଣ୍ଟୁ କହୁଛି, କିନ୍ତୁ ମୋତେ କେହି ସପୋର୍ଟ କରୁନାହାନ୍ତି। ପ୍ଲିଜ୍, ଆପଣମାନଙ୍କର ଟିକେ ସପୋର୍ଟ ନିହାତି ଭାବରେ ଦରକାର। ଆଉ ଇଏ ହେଉଛି ବର୍ତ୍ତମାନ 12:40 ହେଇଛି। ଆମେ ଯାଉଛୁ ଖାଇବା ପାଇଁ, ଲଞ୍ଚ ଟାଇମ୍ ହେଇଯାଇଛି। ଦେଖନ୍ତୁ, ଆମ ପିଲାମାନେ ସବୁ କାମ କରୁଥିଲେ। ଆଉ ମୋ ଫେସ୍ ସେ ପର୍ଯ୍ୟନ୍ତ ମୁଁ ଦେଖେଇବିନି। ମୋର ଯେପର୍ଯ୍ୟନ୍ତ 1K ନ ହେଇଛି, ମୋ ଫେସ୍ ସେ ପର୍ଯ୍ୟନ୍ତ ଦେଖେଇବିନି। ଆଜି ଯେତେ ବି ଭିଡ଼ିଓ ଅଛି ସବୁ କାଟିଦେବି। ଏଇ ଭିଡ଼ିଓଟା ମୋର ଫାଷ୍ଟ ଭିଡ଼ିଓ ଯିବ। ଆଉ ଦେଖନ୍ତୁ, ଏଇଭଳିଆ ଭାବରେ କାମ ହେଉଛି ଆମର, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଆମେ ଲଞ୍ଚ କରିବାକୁ ଯିବୁ। ଦେଖିପାରନ୍ତୁ, କ୍ରେନ୍ ବର୍ତ୍ତମାନ କ'ଣ ହେଇଛି ଟିକେ କହିଦେବେ ଆପଣ, ଟିକେ କହିବେ?
ଟ୍ରେନ୍ ବର୍ତ୍ତମାନ ଠିକ୍ ହେଇଯାଇଛି, ଟ୍ରେନ୍ ଠିକ୍ ହେଇଯାଇଛି। ସେ କାମ ଚାଲିଛି, ହେଇଯିବ କାମ ସବୁ ସମାଧାନ। ଆପଣ ବ୍ୟସ୍ତ ହୁଅନ୍ତୁନି, କାହିଁକି ଆରାମ ଶୁଅନ୍ତୁ ଖଟ ଉପରେ।
ଆଜ୍ଞା। ମୁଁ ଆଗରେ ଯାଉଛି, ତୁମେ ଆସିବ। ମଉସା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? କ'ଣ କହୁଛନ୍ତି ଆପଣ? ଟିକେ ଦେଖିକି କାମ କରନ୍ତୁ। ଆଗରେ ବାଗେଇକି ଲୁହା। ଖାଇବୁନୁ ଆମେ, ଖାଇବା ହବନି। ମୋର ତ ଛୁଟି ଆଜି ଲଞ୍ଚରେ। ମୋ ଗୋଡ଼ ବିନ୍ଧା ହେଉଛି ପ୍ରବଳ ଜୋରେ। ତମ ଦିଅ।
ମୋର ବି ଆଜି।
ଆଉ କ'ଣ କରିବା କହୁନ? କୁଆଡ଼େ ଯାଉଛ ତୁମେ?
ଟିକେ ଇଆଡ଼ିକି ବୁଲୁନ।
ଦେଖିପାରୁଥିବେ, ଏଇଭଳିଆ ଟାଇପ୍ର ଆମର କାମ ହେଉଛି। ଆମେ ତ ବର୍ତ୍ତମାନ ଖାଇବାକୁ ଯିବୁ ବୋଲି କହୁଥିଲୁ, କିନ୍ତୁ ଖାଇବାକୁ ଯାଇପାରିଲୁନୁ। ଆଉ ଆମର ସୁପରଭାଇଜର ରାଗିଗଲେ। ଆଉ ଦେଖିପାରୁଥିବେ, ଏଇ ଟାଇପ୍ର କାମ ଆମର।
କମ୍ପାନୀରେ ବହୁତ ଲୋକ ଆସୁଛନ୍ତି, ବହୁତ ଲୋକ ଯାଇଛନ୍ତି, ହେଲା ମିଳିବେନି।
ତମ ଆଡ଼େ ଟିକେ ମାଲଟା ଦିଅ।
ଦେଖିପାରୁଥିବେ।
ଆଉ ସୁରତ ଦିଲ୍ଲୀରୁ ଆସିଥିଲା ସେ ଭଲ।
ତ ପ୍ଲିଜ୍ ସାଙ୍ଗମାନେ, ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର। ଆପଣମାନେ ସପୋର୍ଟ କଲେ ମୁଁ ଆଗକୁ ଗ୍ରୋ କରିପାରିବି।
ବ୍ୟାକ୍ ସାଇଡ଼ଟା ବାହାର କରୁନା।
ଆଉ ବର୍ତ୍ତମାନ ଏଇ ତ ଲୋକମାନେ ଯାଉଛନ୍ତି ସବୁ ଖାଇବା ପାଇଁ। ଅପରେଟର ସେଠି ଅଛନ୍ତି, ଦେଖିପାରୁଥିବେ। ଖାଇବାକୁ ଯାଉଥିଲେ, ଛାଡ଼ିଲେନି। 3 ମିନିଟ୍ର ଭିଡ଼ିଓ ହେଇଛି ବର୍ତ୍ତମାନ। ଆପଣ କ'ଣ କୁହନ୍ତୁ ଟିକେ, ନ୍ୟୁ ଚ୍ୟାନେଲରେ ଟିକେ ସପୋର୍ଟ କ'ଣ କରନ୍ତୁ, ଟିକେ କୁହନ୍ତୁ। ଆପଣ ଟିକେ ସାଙ୍ଗମାନଙ୍କୁ କୁହନ୍ତୁ ସପୋର୍ଟ କରିବେ ଟିକେ ନିହାତି ଭାବରେ।
ହ୍ୟାଲୋ ଭାଇ, ନମସ୍କାର।
ସେଇଠି କହୁନାହାନ୍ତି, ଏତେ ଲାଜ? କୁହନ୍ତୁ ଟିକେ ସାଙ୍ଗମାନଙ୍କୁ, ଟିକେ କହିଦିଅନ୍ତୁ। ହଁ, ଏପାଟିଆ କହିବ, ମୁହଁ ଦେଖେଇକି କହିବ ନା ଆଉ। ଏପଟେ କେମିତି ବୁଲିବି? ସେପଟେ କ୍ୟାମେରାଟା ଚାଲୁ ଅଛି ଏଠି। ପୁଣି ଏପଟେ ବନ୍ଦ କରିକି ଏପଟକୁ କରିବାକୁ ପଡ଼ିବ। ସେଇପଟେ ଥାଉ, ତମେ କୁହ, ମୁଁ ଟିକେ କୁହନ୍ତୁ। ହଁ, ବ୍ୟାକ୍ କ୍ୟାମେରା ହବ, କିନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିବିନି, ମୋ ମୁହଁ ଦେଖେଇବିନି ନା। नहीं दिखाऊंगा, ये इधर ही है। କୁହନ୍ତୁ ଟିକେ ସାଙ୍ଗମାନଙ୍କୁ ସପୋର୍ଟ କରିବେ କ'ଣ?
ପଛରେ କହିବି।
ଆପଣ ଏବେ କୁହନ୍ତୁ।
ଭାଇ କହିବେ, ଭାଇ, ବଡ଼ ଭାଇ କହିବେ, ବଡ଼ ଭାଇ କିଛି।
ରାଗିଗଲନ୍ତି, ରାଗିଗଲନ୍ତି। वाओ और के रखदवा देंगे।
ଟାଇମ୍ ହେଲାଣି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କର ପ୍ରିୟ ପିଣ୍ଟୁ, ଆପଣଙ୍କ ପ୍ରିୟ ପିଣ୍ଟୁକୁ ଫଲୋ କରନ୍ତୁ, ଫଲୋ କରନ୍ତୁ।
ତାପରେ କୁହନ୍ତୁ ନା।
କିଛି ଭଲ ପାଇବା ଦିଅନ୍ତୁ।
ତାପରେ ଆମେ ଯିବା ଖାଇବାକୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
କେତେବେଳେ ଆସିବ? ଆପଣଙ୍କ ସପୋର୍ଟ ନିହାତି ଭାବରେ ଆମର ଦରକାର। ପୁରା ହେଭି ଫଟୋ ଉଠିଆ ହେଇଛି, ପୋଜ ଫଟୋ, ପୁରା ପୋଜ ଫଟୋ ଉଠିଆ ହେଇଛି।
ୟୁଟ୍ୟୁବରେ ଦେଖିବନି, ମୁଁ ଛାଡ଼ିବିନି। ତେବେ ପୁରା ଟିଭିରେ ବାହାରିବ।
50 ହେଲେଣି ଟିକେ। ଏତେ କଣ ଭଲ ନୁହଁ।
ଏଇ ଦେଖିପାରୁଥିବେ, ବର୍ତ୍ତମାନ ଆମର ମଉସା ପଚାରୁଥିଲେ କିନ୍ତୁ ସମସ୍ତଙ୍କୁ ଭିଡ଼ିଓ କର ବୋଲି, ଆଉ ଭିଡ଼ିଓ ତ ହେଇପାରିଲାନି। ଆମେ ଆସିଲୁ ଏଠି ଖାଇବା ପାଇଁ, ଆମକୁ ଭୋକ କରୁଛି, ଆମକୁ ଭୋକ ଅଧିକା। ଆମେ କଥା କହିନି ଯାଉନ। ଏଇଟା ଆଜି କିନ୍ତୁ ପୋଷ୍ଟ ହବ ତାହେଲେ।
ସୂର୍ଯ୍ୟ ଆଇକି ଠିକ କରୁଛ।
ଟୁନ୍ ଟୁଡୁ ଟୁଡୁ ଟୁଡୁ। आज मेरा न्यू ब्लॉग जाएगा यूट्यूब में, यूट्यूब में। ହଁ, ମାନେ ଭ୍ଲଗ୍ ଦେଖିବାକୁ ଭଲ ଲାଗୁଛି। ଇଏ ମାନେ କ'ଣ କଲେ, ଭ୍ଲଗ୍ ଗୋଟେ ପେସା କରିସାରିଛନ୍ତି, ପଇସା ଇନକମ୍ ପେସା। ଆମେ ଖୁସି ପାଇଁ ଗୋଟେ ଛାଡ଼ୁଛୁ ନା ନାଇଁ? ସମସ୍ତେ ସେ ପଇସା ଲୋଭରେ ଟିକେ ଛାଡ଼ନ୍ତି, ଆମକୁ ଟିକେ ଯଦି କରିଦେବେ, ଆମେ ଟିକେ ପାଇଯିବୁ। ଏଇ ଟାଇପ୍ର ସବୁ ଆଉ ଦେଖିପାରୁଥିବେ। ଆଉ ଆପଣମାନଙ୍କର ଭଲ ପାଇବା ରହିଲେ ସବୁ କିଛି ହେଇପାରିବ। ଭାଇ, ଆମେ ନ୍ୟୁ ୟୁଟ୍ୟୁବର, ଆମେ ତ କିଛି ସେ ବିଷୟରେ ଜାଣିନୁ, ଆମେ କଥା କହିପାରୁନୁ, ୟୁଟ୍ୟୁବରେ କଥା କହିପାରୁନୁ ଆମେ, କେମିତି କଥା କୁହାଯିବ? ଆଉ ଆପଣଙ୍କର ଇଏ ହେଉଛି ଆମର ହଟ୍ ୱାର୍କ। ଆସୁନ, ଏଇଟା ଟିକେ ଫଟୋ ଉଠେଇ ନେବା। ଏଇଟା ତା ଇଏ ଦିହରେ ଦେବା ଟିକେ, ସ୍କ୍ରିନ୍ ଦିହରେ। ଏଇଟା ହେଉଛି ହଟ୍ ୱାର୍କ। ଏଇ ଟାଇପ୍ର ଫଟୋ ଉଠୁଛି ନା କ'ଣ ବା, ମୁଁ ଜାଣିପାରୁନି ତ।
ଟଚ୍ କରିଦେଲେ ଫଟୋ ଉଠିଯିବ।
ତାର ଗୋଟେ କେମିତି ୟୁଟ୍ୟୁବରେ ଏଡ଼ିଟିଂ କରିବାର ଅଛି ନା, ସେ ଯେଉଁ ଏଡ଼ିଟିଂ କରି ରଖନ୍ତି ସେମାନଙ୍କର ମାନେ
ଏଇଟା ହେଉଛି USA office, passport office.
ଏଇଟା ଟି ହଁ, ପାସପୋର୍ଟ। ଏଇଟା ଦେଖିପାରୁଥିବେ ପାସପୋର୍ଟ ଅଫିସ୍, ପାସପୋର୍ଟ Office ପାଖରେ ଆମ କାମ ଚାଲିଛି।
US। US.
ଆଉ US, USD.
ନା, USA।
ଆଉ ସାଙ୍ଗମାନେ ସବୁ ପ୍ଲିଜ୍ ଆପଣମାନଙ୍କ ଟିକେ ସପୋର୍ଟ ଦରକାର। ଏମିତି ଆମେ କଥାଟା କହିପାରୁନୁ, ମାନେ ସେଇ ଟାଇପ୍ର ଆମେ ଭିଡ଼ିଓ ବନଉଛୁ, କଥା କହିବାକୁ ଚେଷ୍ଟା କରୁଛୁ, କିନ୍ତୁ ଭିଡ଼ିଓ ସେଇ ଟାଇପ୍ର ଭାଇରାଲ୍ ହେଲା ଆମେ କଥା କହିପାରିବୁ। ସେ ଟାଇମ୍ରେ ମାନେ ଅଟୋମେଟିକ୍ ମତଲବ ଭଏସ୍ ମତଲବ ଆମର ଶିଖିବା ପ୍ରାକ୍ଟିସ୍ ହେଇଯିବ, ଚେଞ୍ଜ ହେଇଯିବ। ଆଉ ଫାର୍ଷ୍ଟ ଟାଇମ୍ ସେଥିପାଇଁ କହିପାରୁନୁ। ଆଉ ତ ପ୍ଲିଜ୍ ଆପଣଙ୍କୁ ଟିକେ ସପୋର୍ଟ ଦରକାର ନିହାତି ଭାବରେ। ମୁଁ ଟିକେ ଟିକେ କଥା କୁହନ୍ତି ସବୁ, ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ଦରକାର ନା। ଏଇ ଖାଉଛନ୍ତି ଇଏ ଗୋଟେ କମ୍ପାନୀ ଇଏ ଦେଲେ ମୁଁ ଲାଜ କରୁଛି ମୋବାଇଲ ଦେଇଦେବି। ଏଇ ଦେଖୁଛୁ ଆଇଫୋନ୍ ନା, ଦେଖନ୍ତୁ ନା ଭିଡ଼ିଓଟା ହେଉଛି। ହଁ, ଏଠି ସବୁ ରାସ୍ତା କରୁଛନ୍ତି। ଯାଉଛି ବର୍ତ୍ତମାନ ଧୋଇ ହେବି, ଧୋଇ ହେଇକି ଖାଇବା ପାଇଁ ଯିବି। ହଁ।
କେତେ ଲୋକ ଆସନ୍ତି ଖାଇବା ପାଇଁ?
ହଁ, ଦେଖିପାରୁଥିବେ ତଳକୁ ଏମିତି ଦେଖି ସିଆଡ଼େ ଅଳିଆ ହେଇଛି, ସିଆଡ଼ିକି ଦେଖିବିନି ଆଉ ଏଇପଟକୁ ଦେଖିବି। ଦେଖନ୍ତୁ ସାଙ୍ଗମାନେ।